ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଶ୍ରୀକ୍ଷେତ୍ର ଆଉ ଆମ କାଳିଆ ସାଉନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ କିଛି ବହୁତ ଗଭୀର କଥା, କିଛି ଅନନ୍ୟ ପରମ୍ପରା ବିଷୟରେ ଆଲୋଚନା କରିବା।
ହଁ, ନିଶ୍ଚୟ।
ଆମେ ବିଭିନ୍ନ ଲେଖା, ଶ୍ରଦ୍ଧାଳୁଙ୍କ ମନର କଥା ଆଉ ଯାହା ସବୁ ଗବେଷଣା ହୋଇଛି ସେସବୁକୁ ନେଇକି ମୁଖ୍ୟ କରି ରଥଯାତ୍ରାର ଗୋଟେ ଖାସ୍ ରୀତି ଅଧରପଣା ଉପରେ ଟିକେ ବେଶୀ କଥା ହେବା।
ହଁ, ଆଉ ଦେଖନ୍ତୁ, ଏ ଯୋଉ ପରମ୍ପରା ସବୁ ଅଛି, ତାର ଗଭୀରତାକୁ, ତାର ମହତ୍ତ୍ୱକୁ ପୂରାପୂରି ବୁଝିବାକୁ ହେଲେ ଆଲୋଚନାଟାକୁ ଶେଷ ଯାଏଁ ଶୁଣିବା ଦରକାର।
ଏକଦମ ଠିକ୍।
ଆଉ ଯଦି ଆମର ଏ ପ୍ରୟାସ ଭଲ ଲାଗୁଛି, ତେବେ ଆମକୁ ସମର୍ଥନ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଆହୁରି ଭଲ ଭଲ ଆଲୋଚନା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ହଁ, ନିଶ୍ଚୟ। ତେବେ ଆସନ୍ତୁ ସିଧା ଆମ ଆଲୋଚନାକୁ ଯିବା। ଅଧରପଣା, ଏହାର ନାଁଟା ହିଁ କେମିତି ଟିକେ ଅଲଗା ଲାଗୁଛି। ଅଧର ମାନେ ତ ଓଠ। ଆଉ ପଣା ମାନେ ସେ ମିଠା ପିଇବା ଜିନିଷ। ତେବେ ଏ ରୀତି କେବେ ହୁଏ?
ହଁ, ଆପଣ ଠିକ୍ ଧରିଛନ୍ତି। ଅଧର ମାନେ ଓଠ। ଆଉ ଏ ରୀତିଟା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ହୁଏ।
ଆଚ୍ଛା, ଦ୍ୱାଦଶୀ ତିଥିରେ।
ହଁ, ଆଉ ଏହାର ସମୟଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁ ଯେତେବେଳେ ରଥ ଉପରେ ସୁନାବେଶରେ ଦର୍ଶନ ଦିଅନ୍ତି, ତାପରେ। କିନ୍ତୁ ନୀଳାଦ୍ରି ବିଜେ, ମାନେ ଠାକୁରମାନେ ଯେତେବେଳେ ମନ୍ଦିର ଭିତରକୁ ଫେରନ୍ତି, ଠିକ୍ ତା ପୂର୍ବରୁ ଏ ରୀତି ସମ୍ପନ୍ନ ହୁଏ।
ଓହୋ, ବୁଝିଲି। ମାନେ ସେତେବେଳକୁ ଠାକୁରମାନେ ରଥ ଉପରେ ହିଁ ଥାନ୍ତି।
ଏକଦମ।
ତବେ ଏ ରୀତିଟା କେମିତି ହୁଏ? ମୁଁ ଶୁଣିଛି କି ଏଥିପାଇଁ ବହୁତ ବଡ଼ ବଡ଼ ମାଟି ହାଣ୍ଡି ବ୍ୟବହାର କରନ୍ତି।
ହଁ, ପୁରା ଠିକ୍ କଥା। ରଥ ଉପରେ ଯେଉଁ ତିନି ଠାକୁର ବିରାଜମାନ କରିଥାନ୍ତି, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଆଉ ଦେବୀ ସୁଭଦ୍ରା, ତିନି ଜଣଙ୍କୁ ଏ ପଣା ଲାଗି କରାଯାଏ। ଆଉ ସେଥିପାଇଁ ଖାସ୍ କରି ତିଆରି ହୋଇଥିବା ମାଟି ପାତ୍ର ଦରକାର ହୁଏ।
କେତେ ବଡ଼ ହୋଇଥାଏ ସେ ପାତ୍ର?
ଏ ପାତ୍ରଗୁଡ଼ିକ ଏତେ ଉଚ୍ଚା, ମାନେ ଭାବନ୍ତୁ ଠାକୁରଙ୍କର ଶ୍ରୀ ଅଧର, ମାନେ ଓଠ ପର୍ଯ୍ୟନ୍ତ ପହଞ୍ଚିବ।
ବାପ୍ରେ, ବହୁତ ଉଚ୍ଚା ତ!
ହଁ, ଆଉ ପ୍ରତି ରଥ ପାଇଁ ତିନୋଟି ଲେଖାଏଁ, ମୋଟ ଉପରେ 9ଟା ଏମିତି ବଡ଼ ହାଣ୍ଡିରେ ପଣା ପ୍ରସ୍ତୁତ କରି ରଖାଯାଏ।
9ଟା ହାଣ୍ଡି! ଏ ତ ଭାରି ବଡ଼ ଆୟୋଜନ। ଆଚ୍ଛା, ଏ ପାତ୍ରଗୁଡ଼ାକ କିଏ ବନାନ୍ତି ଆଉ ଏସବୁ ବ୍ୟବସ୍ଥା କେମିତି ହୁଏ?
ଏ ପାତ୍ରଗୁଡ଼ିକ ଆମ ପୁରୀର କୁମ୍ଭରପଡ଼ା ଅଛି, ସେଠିକାର କୁମ୍ଭକାର ସେବକମାନେ ବନାନ୍ତି। ଆଉ ସେମାନେ ବହୁତ ନିଷ୍ଠାର ସହ କଠୋର ନିୟମ ପାଳନ କରି ପୁରା ଶୁଦ୍ଧପୂତ ଭାବରେ ଏହାକୁ ତିଆରି କରନ୍ତି। ଆଉ ଏ ପୁରା ରୀତିର ଆୟୋଜନ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଆଉ ବଡ଼ ଓଡ଼ିଆ ମଠ ଏମାନେ ମିଳିତ ଭାବେ ନେଇଥାନ୍ତି।
ବୁଝିଲି। ଆଉ ଏ ଯୋଉ ସ୍ୱତନ୍ତ୍ର ପଣା କଥା କହୁଛନ୍ତି, ସେଇଟା କେମିତି ତିଆରି ହୁଏ? କଣ ସବୁ ପଡ଼େ ସେଥିରେ?
ଦେଖନ୍ତୁ, ଏଇଟା ଆମେ ସାଧାରଣତଃ ଯୋଉ ପଣା ପିଉ ସେମିତି ନୁହେଁ।
ହଁ, ସେଇଟା ଲାଗୁଛି।
ମହାସ୍ୱାର ସେବକମାନେ ଏହାକୁ ତିଆରି କରନ୍ତି। ଏଥିରେ କ୍ଷୀର, ସର, ଛେନା।
ଓହୋ, ଛେନା ବି?
ହଁ, ଛେନା, ଚିନି, ଭଲ ପାଚିଲା କଦଳୀ, କର୍ପୂର, ପାଣି ଆଉ ସୁବାସ ପାଇଁ ଗୋଲମରିଚ ଗୁଣ୍ଡ, ଜାଇଫଳ, ଏମିତି ବହୁତ ଜିନିଷ ମିଶିକି ତିଆରି ହୁଏ।
ଶୁଣିକି ତ ଭାରି ବଢ଼ିଆ ଲାଗୁଛି।
ହଁ, ବହୁତ ସ୍ୱାଦିଷ୍ଟ, ଆଉ ବାସ୍ନା ବି ସେମିତି।
ତେବେ ମୂଳ କଥାକୁ ଆସିବା। ଏତେ ସବୁ ଆୟୋଜନ, ଷୋଡ଼ଶୋପଚାର ପୂଜା ବି ହୁଏ, ତାପରେ ପଣା ଲାଗି ହୁଏ, କିନ୍ତୁ ତାପରେ କହୁଛନ୍ତି ହାଣ୍ଡିଗୁଡ଼ାକ ରଥ ଉପରେ ଭାଙ୍ଗି ଦିଆଯାଏ। ଏଇଟା ଟିକେ ମାନେ କାହିଁକି ଭାଙ୍ଗନ୍ତି?
ହଁ, ଏଇଟା ହିଁ ହେଉଛି ଅଧରପଣା ରୀତିର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଆଉ ଗଭୀର କଥା। ପଣା ଲାଗି ସରିବା ପରେ ପୂଜାପଣ୍ଡା ସେବକମାନେ ଜାଣିଶୁଣି ସେ ହାଣ୍ଡିଗୁଡ଼ିକ ରଥ ଉପରେ ଭାଙ୍ଗି ଦିଅନ୍ତି। ଫଳରେ କ'ଣ ହୁଏ, ସେ ପଣାତକ ରଥର ଚାରିପଟେ ତଳକୁ ବୋହିଯାଏ। ଆଉ ବିଶ୍ୱାସ ରହିଛି, ଲୋକେ କହନ୍ତି କି ଏ ଯୋଉ ପଣା, ଏଇଟା ମଣିଷଙ୍କ ପାଇଁ ନୁହେଁ କି ଦେବାଦେବୀଙ୍କ ପାଇଁ ବି ନୁହେଁ।
ମଣିଷ ବା ଦେବତାଙ୍କ ପାଇଁ ନୁହେଁ, ତାହେଲେ କାହା ପାଇଁ ଏତେ ଆୟୋଜନ?
ଏଇଟା ହେଉଛି ସେହିମାନଙ୍କ ପାଇଁ ଯେଉଁମାନେ ଅଶରୀରୀ, ମାନେ ପାର୍ଶ୍ୱଦେବଦେବୀ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର ଆଉ ଯେତେ ପ୍ରକାର ଭୂତ, ପ୍ରେତ, ପିଶାଚ, ଯୋଗିନୀ, ଆହୁରି ଯେତେ ସୂକ୍ଷ୍ମ ଶକ୍ତି ଅଛନ୍ତି, ଯେଉଁମାନେ କି ରଥଯାତ୍ରା ବେଳେ ଠାକୁରଙ୍କ ସାଙ୍ଗରେ ଆସିଥାନ୍ତି ଆଉ ରଥକୁ, ଠାକୁରଙ୍କୁ ସୁରକ୍ଷା ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେମାନେ ଏହି ପଣା ପିଇକି ତୃପ୍ତ ହୁଅନ୍ତି ଆଉ କୁହାଯାଏ ଯେ ସେମାନେ ମୋକ୍ଷ ପାଇବା ପାଇଁ ଅପେକ୍ଷା କରିଥାନ୍ତି।
ମୋକ୍ଷ ପାଇଁ?
ହଁ, ତେଣୁ ଏ ପଣା ପାଇଁ ସେମାନେ ମୁକ୍ତି ପାଆନ୍ତି। ଏଇଟା ହେଉଛି ସେମାନଙ୍କ ପ୍ରତି ମହାପ୍ରଭୁଙ୍କର ଗୋଟେ ପ୍ରକାର କରୁଣା, ଗୋଟେ କୃତଜ୍ଞତା।
ବାଃ, ଏ ତ ଅଦ୍ଭୁତ କଥା। ମାନେ କେତେ ଗଭୀର ଭାବନା ଏହା ପଛରେ ଅଛି। ଜଗନ୍ନାଥ ସଂସ୍କୃତି ଖାଲି ଆମର ଦେଖାଯାଉଥିବା ଦୁନିଆ ପାଇଁ ନୁହେଁ, ସେଇ ସୂକ୍ଷ୍ମ ଜଗତର ଜୀବମାନଙ୍କ ପାଇଁ ବି କେତେ ସମ୍ବେଦନଶୀଳ।
ଏକଦମ।
ଏଇ ଯେମିତି ଅଧରପଣା ରୀତି ଆମକୁ ଦେଖେଇଲା ଯେ ସବୁକିଛି ଖାଲି ଆମ ପାଇଁ ନୁହେଁ, ସେମିତି ଶ୍ରୀମନ୍ଦିରର ଆହୁରି କେତେ କଥା ଅଛି ଯାହା ଆମ ସାଧାରଣ ବୁଦ୍ଧି ବାହାରେ, ନୁହେଁ କି?
ନିଶ୍ଚିତ ଭାବରେ। ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର ତ ଅଲୌକିକତାରେ ଭରା। ଆପଣ ଦେଖନ୍ତୁ, ମନ୍ଦିର ଚୂଡ଼ାରେ ଯୋଉ ପତିତ ପାବନ ବାନା ଲାଗିଛି।
ହଁ, ପତିତ ପାବନ ବାନା।
ସବୁବେଳେ ପବନ ଯୋଉ ଆଡ଼କୁ ବହୁଥିବ, ସେ ବାନା ତାର ଉଲ୍ଟା ଦିଗରେ ଉଡୁଥିବ। ଏଇଟାକୁ ବୈଜ୍ଞାନିକମାନେ ବି ବୁଝିପାରନ୍ତିନି ସହଜରେ।
ସତରେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ମନ୍ଦିରର ମୁଖ୍ୟ ଗମ୍ବୁଜର ଛାଇ।
ହଁ, ସେଇଟା ବି ଗୋଟେ ରହସ୍ୟ। କହନ୍ତି ଦିନର କୌଣସି ବି ସମୟରେ ତା ଛାଇ ମାଟି ଉପରେ ପଡ଼େନି। କି ଅଦ୍ଭୁତ ସ୍ଥାପତ୍ୟ କଳା! ଆମ ପୂର୍ବଜମାନଙ୍କର କି ଜ୍ଞାନ ଥିଲା!
ସତ କଥା। ଆଉ ଗୋଟେ ଜିନିଷ ଅନେକେ ଅନୁଭବ କରିଥିବେ, ମନ୍ଦିର ବେଢ଼ା ଉପରେ ସାଧାରଣତଃ କୌଣସି ପକ୍ଷୀ ଉଡ଼ିବାର ଦେଖାଯାଏ ନାହିଁ। ହଁ, ଏକଥା ବି ଶୁଣିଛି। ଏମିତିକି ବିମାନ ବି ସେ ଅଞ୍ଚଳ ଉପରେ ସିଧା ଯାଏନି ବୋଲି କହନ୍ତି।
ହଁ, କୁହାଯାଏ ସେମିତି। ଏ ସବୁ ପଛରେ କାରଣ କ'ଣ, ସେଇଟା ଏବେ ବି ରହସ୍ୟ।
ଆଉ ମହାପ୍ରସାଦର ସହ ରନ୍ଧା ହେବା କଥାଟାକୁ କିଏ ବା ଭୁଲି ପାରିବ?
ଓହୋ, ସେଇଟା ତ ଜଗତ ବିଖ୍ୟାତ।
ଶ୍ରୀମନ୍ଦିର ରୋଷଘରେ ମାଟି କୁଡୁଆ ଗୋଟେ ଉପରେ ଗୋଟେ ରଖାଯାଏ, 7ଟା ଯାଏ। ଆଉ ସବୁଠୁ ଉପର କୁଡୁଆରେ ଯୋଉ ପ୍ରସାଦ ଥାଏ, ସେଇଟା ଆଗ ରନ୍ଧା ହୋଇଯାଏ।
ହଁ, ତଳୁ ଉପରକୁ କ୍ରମଶଃ ରନ୍ଧା ହୁଏନି, ଉପରଟା ଆଗ ହୁଏ। ଏଇଟା କୋଉ ଚମତ୍କାରଠୁ କମ୍ ନୁହେଁ।
ପ୍ରକୃତରେ।
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ବିଶାଳ ସମୁଦ୍ର ପରି। ଏଥିରେ କେତେ କ'ଣ ଅଛି: ଭକ୍ତି, ବିଶ୍ୱାସ, ସମର୍ପଣ ଭାବ, ସମାଜରେ ସମାନତା।
ହଁ, ଯେମିତି ଛେରା ପହରା, ରାଜା ନିଜେ ସେବକ ପରି ସେବା କରୁଛନ୍ତି।
ଏକଦମ ସେଇ ସମାନତାର ବାର୍ତ୍ତା। ଆଉ ଏମିତି କେତେ ଯେ ଗଭୀର ରହସ୍ୟ, କେତେ ଅନନ୍ୟ ପରମ୍ପରା, ଏସବୁ ଆମକୁ ଆଜି ବି ଆଶ୍ଚର୍ଯ୍ୟ କରେ। ଖାଲି ଆଶ୍ଚର୍ଯ୍ୟ ନୁହେଁ, ଆମକୁ ଜୀବନ ବିଷୟରେ, ଆମ ଆଧ୍ୟାତ୍ମିକତା ବିଷୟରେ ଭାବିବାକୁ ବାଧ୍ୟ କରେ।
ତେବେ ଆଜିର ଏ ଯୋଉ ଆଲୋଚନା ଆମେ କଲେ, ଅଧରପଣାର ଗଭୀର କଥାଠୁ ଆରମ୍ଭ କରି ମନ୍ଦିରର ଆଉ କିଛି ରହସ୍ୟମୟ ଦିଗ ପର୍ଯ୍ୟନ୍ତ, ଶ୍ରୋତାମାନଙ୍କ ପାଇଁ ଗୋଟେ କଥା ଛାଡ଼ି ଯାଉଛି।
ହଁ, ନିଶ୍ଚୟ।
ଏ ଯେତେ ସବୁ କଥା ଆମେ କହିଲେ, ଏଥିରୁ କୋଉ କଥାଟା ସେମାନଙ୍କ ମନକୁ, ସେମାନଙ୍କ ବିଶ୍ୱାସକୁ ସବୁଠୁ ବେଶୀ ଛୁଇଁଲା, ସବୁଠୁ ବେଶୀ ଭାବିବାକୁ ବାଧ୍ୟ କଲା?
ନିଶ୍ଚୟ, ନିଶ୍ଚୟ। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନିଜର ଭକ୍ତି, ନିଜର ଶ୍ରଦ୍ଧା ଜଣାଇବା ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।